ବହୁତ ବହୁତ ଧନ୍ୟବାଦ। ସମୟ ମୁଁ ଅର୍ପଣ କରିବି। ନିଶ୍ଚିତ ଭାବରେ ଉଭୟ ଟିମ୍ର କପ୍ତାନ ଭାଇ ସହଯୋଗ କରନ୍ତୁ ମ୍ୟାଚ୍ ରେଫରିଙ୍କ ସହିତ।
ପଇସା ଭାଇ କେତେ ଦିନ ଲାଗୁଛି କୁକୁଡ଼ା ପଡ଼ା ତ ଏখানে।
ଆସି ପଡ଼ିଆ ମଧ୍ୟରେ ଉପସ୍ଥିତ ରହିଯାଆନ୍ତୁ। ଧନ୍ୟବାଦ।
ମାଷ୍ଟର କହିଲା ପା। ତଳେ କି ଏତିକି ତ।
ବର୍ତ୍ତମାନ ଗ୍ରୁପ ଡିର ଇଏ ହେଉଛି ଅନ୍ତିମ ମ୍ୟାଚ୍। ଯଦି ମୋ ଅନୁମାନ ମିଛ ନ ହୁଏ, ତେବେ ଟିମ୍ ବେଣାଗାଡ଼ିଆ ଟାଟା ମାଇନ୍ସ ଏବଂ ଟିମ୍ ରଗଡ଼ି ବ୍ରିଜ। ଠିକ ଅଛି କି? ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସମେତ କମିଟିର ମିଷ୍ଟର ପ୍ରେମ କୁମାର, ବହୁତ ବହୁତ ଶୁଭେଚ୍ଛା ଜ୍ଞାପନ କରିବି। ନିଶ୍ଚିତ ଭାବରେ ବହୁ ସମୟ ଧରି ଆପଣମାନେ ଲୋକଙ୍କୁ ଉତ୍ସାହିତ କରିବା ପାଇଁ ନିଜର ପ୍ରତିଭା ରଖିଥିଲେ ଏବଂ ପ୍ରତ୍ୟେକଟି ମ୍ୟାଚକୁ ଲୋକଙ୍କ କର୍ଣ୍ଣପାତ କରିପାରୁଥିଲେ, ସେଥିପାଇଁ ଧନ୍ୟବାଦ ଅର୍ପଣ କରିବା ସହିତ ବର୍ତ୍ତମାନର ବିଶେଷ ଆକର୍ଷଣ ମ୍ୟାଚ୍, ଗ୍ରୁପ ବିର ଇଏ ହେଉଛି ଅନ୍ତିମ ମ୍ୟାଚ୍। ଗ୍ରୁପର ଚତୁର୍ଥ ବର୍ଷର ଗ୍ରୁପ ଡି ପାଇଁ ଅନ୍ତିମ ମ୍ୟାଚ୍। ଗୋଟିଏ ପାର୍ଶ୍ୱରେ ଟାଟା ମାଇନ୍ସ, ଅପର ପାର୍ଶ୍ୱରେ ଟିମ୍ ରଗଡ଼ି ବ୍ରିଜ। ପ୍ରଥମ ମ୍ୟାଚ୍ ଏବଂ ସମାପନ ସ୍ଥିତି ନେଇ ଉଭୟ ସର୍ବପ୍ରଥମେ ପଡ଼ିଆ ମଧ୍ୟରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ପାଇଁ ପ୍ରବେଶ କରିବା ଟିମ୍ ମହାବୀର ଏଫସି ଏବଂ ଟିମ୍ ମହାଦେବ ଏଫସି ଏବଂ ତତ୍ପରେ ପରେ ପଣ୍ଡିତ ଲଖବଦ୍ରା ୟୁଥ୍ କ୍ଲବ କେନ୍ଦୁମଣି। ଏବଂ ବର୍ତ୍ତମାନର ଯିଏ ବିଜେତା ହେବ, ସେ ତା ସହିତ ଟକ୍କର ନେବ। ସୁନ୍ଦର ଖେଳ ରହିଛି ନିଶ୍ଚିତ ଭାବରେ ଉଭୟ ଟିମ୍। ଦେଖାଯାଉ କଣ ହେବ, ସେ କଥା ତ କହିହେବନି। ଗୋଟିଏ ପାର୍ଶ୍ୱ ରହିଛି ଟିମ୍ ରଗଡ଼ି ବ୍ରିଜ, ଅପର ପାର୍ଶ୍ୱର ଟିମ୍ ବେଣାଗାଡ଼ିଆ ଟାଟା ମାଇନ୍ସ। ଇତିମଧ୍ୟରେ ଟାଟା ମାଇନ୍ସ ଲମ୍ବା ହିଟ୍, ବିପଦ ବଲ୍, କିନ୍ତୁ ସ୍କୋରର ସେଠାରେ ଉପସ୍ଥିତ ଥିଲେ, ସଦୁପଯୋଗ କରିବାରେ ବିଫଳ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ଟାଟା ମାଇନ୍ସ ଓଡ଼ିଆରେ ଟିକେ କ୍ଷିପ୍ତ ରହୁଛନ୍ତି, ନିଶ୍ଚିତ ଭାବରେ ବହୁତ ଦୁର୍ଦାନ୍ତ ସଟ୍ କରି 1-0 ଅଗ୍ରଣୀ ଚର୍ଚ୍ଚିତ ଟିମ୍ ଟାଟା ମାଇନ୍ସ ବେଣାଗାଡ଼ିଆ ଟାଟା ମାଇନ୍ସ ସ୍ପେଶାଲ ମ୍ୟୁଜିକ୍ 3।
ବହୁତ ବହୁତ ଧନ୍ୟବାଦ ବଡ଼ ଭାଇ। ନିଶ୍ଚିତ ଭାବେ 1-0 ଗୋଲରେ ଆଗୁଆ ରହିଛି ଗ୍ରୁପ ଚାମ୍ପିୟନ ମ୍ୟାଚର ଟିମ୍ ବେଣାଗାଡ଼ିଆ ଟାଟା ମାଇନ୍ସ। ଗୋଟିଏ ଚମତ୍କାର ପ୍ରି ମ୍ୟାଚର ସମୟ ସରିବା ପୂର୍ବରୁ ଉଭୟ ଟିମ୍ ମଧ୍ୟରେ ଆଉ ଅନେକ ପଏଣ୍ଟ ରଗଡ଼ି ବ୍ରିଜ ତରଫରୁ। କିନ୍ତୁ ଏହା ପୂର୍ବରୁ ଆମେ ସୂଚନା ଦେଇ ସାରିଛୁ, ପ୍ରଥମ ସେମିଫାଇନାଲ ମ୍ୟାଚ୍ ପାଇଁ ମହାଦେବ ଏଫସି ଭର୍ସେସ୍ ମହାଦେବ ଏଫସି କୁ ସାମ୍ନା କରିବ ମହାବୀର 11। ମୁଁ ଅନୁରୋଧ କରିବି, ଉଭୟ ଟିମ୍ର ଖେଳାଳି ଯଥାଶୀଘ୍ର ପ୍ରସ୍ତୁତ ହୋଇ ଦ୍ୱିତୀୟ ମଞ୍ଚ ପାର୍ଶ୍ୱକୁ ଆସିବେ। ପୁନର୍ବାର ଆକ୍ରମଣର କେନ୍ଦ୍ରବିନ୍ଦୁ ପାଲଟିଛି ଟିମ୍ ରଗଡ଼ି ବ୍ରିଜ ଏଫସି। ଡାହାଣ ପାର୍ଶ୍ୱରେ ଇନସାଇଡ୍ ଖେଳାଳି ଏବଂ ସୁନ୍ଦର ପ୍ରୟାସ ରହିଛି ଏବଂ ଅନ୍ତିମ ସମୟରେ ଅବସ୍ଥିତ ଥିବା ସମସ୍ତ ଦର୍ଶକମାନଙ୍କ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ, କର୍ଣ୍ଣର କିକ୍ ସଠିକ ମାତ୍ରାରେ ନଜଦିକରୁ ଦେଖିବା ପାଇଁ। ଲମ୍ବା ସଟ ସହିତ କିନ୍ତୁ ଅତି ସହିତ ହେଡର ମାଧ୍ୟମରେ ପୁନର୍ବାର କମବ୍ୟାକ୍ କରିବା ପାଇଁ ପ୍ରୟାସ କରିଛି ଟିମ୍ ବେଣାଗାଡ଼ିଆ ଟାଟା ମାଇନ୍ସ। ଯେଉଁ ଗୋଟିଏ ସ୍କୋର କରିଛି ପ୍ରତିଦ୍ୱନ୍ଦିତ ଟିମ୍, ସେଇ ପ୍ରତିଦ୍ୱନ୍ଦ୍ୱୀ ଟିମ୍ ଠାରୁ ଲିଡକୁ ହାତ ଛଡ଼ାଇ ନେବା ପାଇଁ ଅପେକ୍ଷାରତ ଦର୍ଶକ ଗୋଟିଏ ଛୋଟିଆ ଲମ୍ବା ପୂର୍ଣ୍ଣ ପ୍ରତିଯୋଗିତାର କାହାଣୀକୁ ଉପଭୋଗ କରୁଛନ୍ତି। ଗୋଟିଏ ଛୋଟିଆ ପ୍ରାଚୀରକୁ ପାର କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି ଖେଳାଳି। ଲମ୍ବା ସଟ୍ ଏବଂ ଏଥିସହିତ ପୁଣି ଥରେ ବଲକୁ ସଟ୍ ଦେବା ପାଇଁ ପ୍ରସ୍ତୁତ ହେଉଛି ଟିମ୍ ବେଣାଗାଡ଼ିଆ। 1-0 ଗୋଲରେ ଆଗୁଆ। ସମ୍ମୁଖ ଭାଗରେ ଥିବା ପ୍ରାଚୀରରେ ବାଧା ପାଇବା ପରେ ପୁନର୍ବାର ପଡ଼ିଆର।
ବଲକୁ ନେଇ ଆଗକୁ ବଢିଛି ଟିମ୍ ବେଣାଗାଡ଼ିଆ। ବାମ ପାର୍ଶ୍ୱରୁ ଆକ୍ରମଣ କରିବା ପାଇଁ ଗତିଶୀଳ ହୋଇଛି ମାତ୍ରାଧିକ ଆକ୍ରମଣାତ୍ମକ ଭଙ୍ଗୀର ସହିତ ଏବଂ ପୁନଶ୍ଚ ଡିଫେଣ୍ଡର ବଲକୁ ନିୟନ୍ତ୍ରଣ କରିବା ପରେ ରଗଡ଼ି ବ୍ରିଜ ତରଫରୁ ବିପିନଙ୍କ ପାଖକୁ ବଲ୍ ଏବଂ ବିପିନ ପୁନର୍ବାର ରାଇଟ୍ ଆଉଟ ୱିଙ୍ଗରଙ୍କ ପାଖକୁ। ୱିଙ୍ଗର ବଲକୁ ନିୟନ୍ତ୍ରଣ କରିବା ପୂର୍ବରୁ ଡିଫେଣ୍ଡର ବଲକୁ ନିୟନ୍ତ୍ରଣ କରି ସିଧା ସୀମାରେ ବିପିନ ପ୍ରସ୍ତୁତ ଥ୍ରୋଇଂ ପାଇଁ। ରଗଡ଼ି ବ୍ରିଜ ତରଫରୁ ଚର୍ଚ୍ଚିତ ଷ୍ଟ୍ରାଇକର। ତତ୍ସହିତ ପୁନର୍ବାର ମାଇନସ୍ ଥ୍ରୋର ସହିତ ସାଥୀ ଖେଳାଳିଙ୍କ ପାଖକୁ ବଲ୍ ଦେଇଥିଲେ, କିନ୍ତୁ ସାମାନ୍ୟ ତ୍ରୁଟି ଏବଂ ଦ୍ରୁତତମ ଖେଳର ସହିତ ବେଣାଗାଡ଼ିଆର ଖେଳାଳି ବଲକୁ ନେଇ ଆଗକୁ ବଢ଼ିବା ପରେ ରାଇଟ୍ ଆଉଟର ଡିଫେଣ୍ଡର ବଲକୁ ନିୟନ୍ତ୍ରଣ କରିବା ପାଇଁ ସମ୍ୟକ ପ୍ରୟାସକୁ ପୁରା କରିବା ପରେ ଆଗକୁ ବଢି ଚାଲିଛି ଟିମ୍ ରଗଡ଼ି ବ୍ରିଜ ଏଫସି। ବାମ ପାର୍ଶ୍ୱରୁ ଆକ୍ରମଣ, ଇନସାଇଡର ଖେଳାଳି ବଲକୁ ନିୟନ୍ତ୍ରଣ କରିବା ପରେ ସୁନ୍ଦର ପାସ୍, କ୍ରସର ଅପେକ୍ଷା ରହିଛି। ଯଦି କ୍ରସ୍ ହୁଏ ସଠିକ ମାତ୍ରାରେ, ତେବେ ନିଶ୍ଚିତ ଭାବେ ଯେମିତି ଚନ୍ଦ୍ରାୟନ 3 ଲ୍ୟାଣ୍ଡିଂ କରିଥିଲା ଚନ୍ଦ୍ର ଭାରତକୁ, ସଠିକ ମାତ୍ରାରେ ଭୂମି ସ୍ପର୍ଶ କରିପାରି ନାହିଁ ବଲ୍ ଏବଂ ଗୋଲ ଲାଇନ ବାହାରେ ଗୋଲ କିକ୍ କରିଛି ପୁଣି ବେଣାଗାଡ଼ିଆ ଟାଟା ମାଇନ୍ସ। ଲମ୍ବା ସଟ୍ ପରେ ଥ୍ରୋଇଂ କରିବା ପାଇଁ ପ୍ରୟାସ କରିବ ଟିମ୍ ରଗଡ଼ି ବ୍ରିଜ। ଜର୍ସି ନମ୍ବର 11 ପ୍ରସ୍ତୁତ ହେଉଛନ୍ତି ଥ୍ରୋଇଂ ପାଇଁ। ଲମ୍ବା ଥ୍ରୋର ମାତ୍ରା, ସେ ବିଜୟ ଲାଭ କରିବ। ଚାରି ପୁରସ୍କାର ମଧ୍ୟରୁ ଗୋଟିଏ ପୁରସ୍କାର ହକଦାର କରିବ ଏବଂ ଦ୍ୱିତୀୟ ସେମିଫାଇନାଲରେ ଅପେକ୍ଷା କରିଥିବା ଟିମ୍ ପଣ୍ଡିତ ଲାଖଭଦ୍ରା ଏଫସିକୁ ସାମ୍ନା କରିବ। ଏବଂ ଏଥିସହିତ ପୁଣି ଥରେ ଆକ୍ରମଣାତ୍ମକ ଭଙ୍ଗୀରେ ବଲକୁ ନେଇ ଆଗକୁ ବଢୁଥିବା ବେଳେ ଛୋଟିଆ ପ୍ରାଚୀର ସଦୃଶ ପୁଣି ଥରେ ଆକ୍ରମଣକୁ ରୁଦ୍ଧ କରି ବଲକୁ ପଛକୁ ପଠାଇବା ପାଇଁ ପ୍ରୟାସକୁ ପୁରା କରିଥିଲା ଟିମ୍ ବେଣାଗାଡ଼ିଆ ଏଫସି ଟାଟା ମାଇନ୍ସ।
କ୍ଷମା ଚାହିଁବି ପ୍ରେମ ବାବୁ, ଟିକେ ଧ୍ୟାନ ଦିଅନ୍ତୁ। ମୁଁ ବର୍ତ୍ତମାନ ମହିଳା ଗ୍ୟାଲେରୀ ଭିତରେ ପ୍ରବେଶ କରିଯାଇଛି ଏବଂ ଦେଖନ୍ତୁ, ଅଗଣିତ ମହିଳାମାନେ ଖେଳକୁ ଉପଭୋଗ କରୁଛନ୍ତି ଏବଂ ବର୍ଷ ପରେ ବର୍ଷ ଅତିକ୍ରମ କରି 16ତମ ବର୍ଷରେ ପଦାର୍ପଣ କରିଛି ବୁଝେନା ସେଭେନ୍ କ୍ଲବ କୁନେପାଳ। ସେମାନେ ଟିକେ ପ୍ରତିକ୍ରିୟା ନେବା ଯେ ସେ ମହିଳାମାନେ ଯୋଉ ଖେଳକୁ ଉପଭୋଗ କରୁଛନ୍ତି କିମ୍ବା ସହରାଇ
ହୁଇସିଲ ଆୱାଜର ସହିତ ପୁନର୍ବାର ଦ୍ୱିତୀୟାର୍ଦ୍ଧର ପ୍ରାରମ୍ଭ। ଧଳା କଲର ଜର୍ସିରେ ରହିଛି ଟିମ୍ ରଗଡ଼ି ବ୍ରିଜ ଏବଂ ଯାହା ପାଖରେ କୌଣସି ସ୍କୋର ବର୍ତ୍ତମାନ ମଧ୍ୟ ଉପସ୍ଥିତ ନାହିଁ। ପୁନର୍ବାର ଆକ୍ରମଣ କରିବା ପାଇଁ
ପ୍ରେମ କୁମାର, କିନ୍ତୁ ମୁଁ ଆଜି ଲକ୍ଷ୍ୟ କରୁଛି, ଆଜିକାର ଅନ୍ତିମ ମୁହୂର୍ତ୍ତ ଅବସରରେ, ଅନ୍ତିମ ଦିବସ ଅବସରରେ ମିଷ୍ଟର ମାନସ କୁମାର ବିଶ୍ୱାଳଜୀ ଯେତେବେଳେ ଚର୍ଚ୍ଚିତ ରେଫରୀ ହେଉଛନ୍ତି, ନିଶ୍ଚିତ ଭାବରେ କିନ୍ତୁ ସବୁବେଳେ ଏୟାର ଟୁ ସାଇଡ୍ ନେଉଛନ୍ତି, ଏୟାର ୱାନ୍ ସାଇଡ୍ ଥରେ ମଧ୍ୟ ଦେଖିବାକୁ ମିଳୁନି। ତାଙ୍କର ତ ପ୍ରତିକ୍ରିୟା ମୁଁ ନେବା ପାଇଁ ଚାହିଁବିନି, କିନ୍ତୁ ବକ୍ତବ୍ୟ ରଖିଛନ୍ତି ନିଶ୍ଚିତ ଭାବରେ ଓଡ଼ିଶା ଫୁଟବଲ ଆସୋସିଏସନ ତରଫରୁ।
ନିଶ୍ଚିତ ଭାବେ ମାନସ ସାର୍ ଜାଣିଛନ୍ତି, ଏୟାର ଟୁ ସାଇଡ୍ ଗୋଟିଏ ବିପଦାଞ୍ଚଳ ସାଇଡ୍। ସେ ପାର୍ଶ୍ୱରେ ଅନେକ ପ୍ରୟାସ କରିବା ପାଇଁ ଏବଂ ସେମାନଙ୍କ ପ୍ରତିକ୍ରିୟାରୁ ବଞ୍ଚାଇ ରଖିବା ପାଇଁ ଜଣେ ଭଲ ସଞ୍ଚାଳକ ହିସାବରେ ଏୟାର ଟୁ ପାର୍ଶ୍ୱକୁ ଚୟନ କରି ନିଶ୍ଚିତ ଭାବେ ଗୋଟେ ସୁନ୍ଦର ଦାୟିତ୍ୱ ନେଇଛନ୍ତି। ଏବଂ ଏଥିସହିତ ଗୋଟେ ସୁନ୍ଦର 1-0 ଗୋଲରେ ଉଭୟ ଟିମ୍ ଗୋଟିଏ ଅଞ୍ଚଳରୁ, ସି ମାଇନସ୍ ପାଖାପାଖି ଅଞ୍ଚଳ। ସୁନ୍ଦର ସଟ୍ ଡିଫେଣ୍ଡରଙ୍କ ମାଧ୍ୟମରେ ସମ୍ମୁଖ ଭାଗରେ ଖେଳାଳି ବଲକୁ ନିୟନ୍ତ୍ରଣ କରିବା ପରେ ମାଧ୍ୟମରେ ଏହି ଟୁର୍ଣ୍ଣାମେଣ୍ଟରେ କିଛି ସୁନ୍ଦର ଭାବରେ ପ୍ରଦର୍ଶନ କରି ପରବର୍ତ୍ତୀ ରାଉଣ୍ଡକୁ ପ୍ରବେଶ କରିବା ପାଇଁ ସେମିଫାଇନାଲ ପର୍ଯ୍ୟାୟକୁ, ସେଇ ପର୍ଯ୍ୟାୟର କାର୍ଯ୍ୟକ୍ରମକୁ ସଠିକ ମାତ୍ରାରେ ତ୍ୱରାନ୍ୱିତ କରିବା ପାଇଁ ଧୀରେ ଧୀରେ ଆଗେଇ ଚାଲିଛନ୍ତି ଉଭୟ ଟିମର ଖେଳାଳିମାନେ। ଛୋଟିଆ ପାସର ସହିତ ମାଇନସ୍ କରିଛି ଟିମ୍ ବେଣାଗାଡ଼ିଆ। ଲମ୍ବା ସଟ୍ ଏବଂ ସୁନ୍ଦର ଲମ୍ବା ସଟ୍ର ସହିତ ମଧ୍ୟରେଖା ପାଖାପାଖି ଅଞ୍ଚଳରେ ବଲକୁ ଅତର୍କିତ ରକ୍ଷା କରିବା ପାଇଁ ଏବଂ ନିଜ ନିୟନ୍ତ୍ରଣକୁ ନେବା ପାଇଁ ପ୍ରୟାସ କରିଛନ୍ତି ଲେଫ୍ଟ ଆଉଟ ଡିଫେଣ୍ଡର। କିନ୍ତୁ ଅନ୍ତିମ ସମୟରେ ପ୍ରତିପକ୍ଷ ଟିମ୍ ରଗଡ଼ି ବ୍ରିଜ ତରଫରୁ ବଲକୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ। ସୁନ୍ଦର ଗତିର ସହିତ ପାଦକୁ ପାଦ ଛନ୍ଦି ଆଗକୁ ନେଇ ବଢିବା ପାଇଁ ପ୍ରୟାସ କରିଛି ଟିମ୍ ରଗଡ଼ି ବ୍ରିଜ। କିନ୍ତୁ ଅନ୍ୟ ପାର୍ଶ୍ୱରେ ପ୍ରତ୍ୟେକ ସମୟରେ ଅପେକ୍ଷା କରିଛି ଟିମ୍ ଟାଟା ମାଇନ୍ସ ପ୍ରତିପକ୍ଷ ଟିମ୍ର ଖେଳାଳିଙ୍କୁ ସୁନ୍ଦର ଭାବରେ ପଛକୁ ଛାଡ଼ି ବଲକୁ ନେଇ ଆଗକୁ ବଢିବା ପାଇଁ। କିନ୍ତୁ ଏଥିସହିତ ବିପିନ ଦୁଇଟି ଖେଳାଳିଙ୍କୁ ଡ୍ରିବଲ କରିବା ପରେ ଆକ୍ରମଣାତ୍ମକ ଭଙ୍ଗୀରେ ବର୍ତ୍ତମାନ ସୁଦ୍ଧା ନିୟନ୍ତ୍ରଣରେ ରଖିଛନ୍ତି ବଲ୍ ଏବଂ ଦୁଇ ଖେଳାଳିଙ୍କ ମଧ୍ୟବର୍ତ୍ତୀ ଅଞ୍ଚଳରୁ ବଲକୁ ନିୟନ୍ତ୍ରଣ କରି ଆଗକୁ ନେବା ପାଇଁ ପ୍ରୟାସ
ତାକୁ ବଲଟା ନ ଦେଇକି କାଟିବାରେ ଲାଗିଛି।
ଡିଫ୍ଲେକ୍ଟ କରି ଆଗକୁ ନେଇ ବଢି ଚାଲିଛି ଟିମ୍ ବେଣାଗାଡ଼ିଆ। ସୁନ୍ଦର ଭାବରେ ବ୍ଲକ୍ ହେବା ପରେ ଇଣ୍ଟରସେପସନ
ପିଲାଙ୍କୁ ଜମା ବଲ୍ ଦେଉନାହାନ୍ତି, ଖାଲି କାଟିବାରେ ବ୍ୟସ୍ତ। ଏ ପିଲା ଗୁଡ଼ା ଫାଙ୍କା ଅଛନ୍ତି, ବଲ୍
ଆଗକୁ ବଢିବା ପାଇଁ ପ୍ରୟାସ କରିଛି
ଯେତେ ଶୀଘ୍ର ଦେବେ ଖେଳଟା ଆଗକୁ ଯିବ ନା।
ବିପିନଙ୍କ ପାଖକୁ ସମ୍ୟକ ସମୟ ପାଇଁ ତାଙ୍କ ପାଖରେ ସୁବର୍ଣ୍ଣ ସୁଯୋଗ ରହିଛି। ସମ୍ମୁଖ ଭାଗର ଲମ୍ବା ସଟ୍ ସହିତ ଆଗକୁ ବଢିଛି ଟିମ୍ ବେଣାଗାଡ଼ିଆର ଅପୋନେଣ୍ଟ। ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରି ଛାଡ଼ିଛି ଏବଂ ପ୍ରଥମ ଅଧ୍ୟାୟ ସମାପ୍ତ ହେବା ପରେ, ପ୍ରଥମ ହାଫ ସରିବା ପରେ ଦ୍ୱିତୀୟ ହାଫରେ ଉଭୟ ଟିମ୍ ମଧ୍ୟରେ ଚଳଚଞ୍ଚଳ ସଂଘର୍ଷ ଏବେ ମଧ୍ୟ ଅଭିଜିତ ରହିଛି। ସୁନ୍ଦର ରଫ୍ତାର ସହିତ ନିଜର ଶାରୀରିକ ଗତିର ସ୍ପିଡକୁ ବଢାଇବାର ସହିତ ପୁନର୍ବାର ପାର୍ଶ୍ୱରୁ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଛି ଟିମ୍ ଭେଡ଼ାଗାଡ଼ିଆ, କିନ୍ତୁ ଅନ୍ୟ ପାର୍ଶ୍ୱରେ ପୁଣି ଥରେ କମବ୍ୟାକ୍ କରିବା ପାଇଁ ମାଇନସ୍ ପାସ୍, ମାଇନସ୍ ପାସ୍ର ସହିତ ଲମ୍ବା ସଟ୍ ଡାହାଣ ପାର୍ଶ୍ୱରେ ଇନସାଇଡର ପାଖାପାଖି ଅଞ୍ଚଳରେ ଏବଂ ଗୋଟିଏ ପାର୍ଶ୍ୱ ଛାଡ଼ିବା ପରେ ରଗଡ଼ି ବ୍ରିଜ ଏଫସି। ଉଭୟ ଟିମ୍ ମଧ୍ୟରେ ଫଳାଫଳର ସାମାନ୍ୟ ବ୍ୟବଧାନ। 1-0ର ଗୋଲ ସହିତ ଉଭୟ ଟିମ୍ ବି ପରସ୍ପର ସହିତ ବର୍ତ୍ତମାନ ଖେଳକୁ ଆଗକୁ ବଢ଼ାଇବା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ କରିଥିବା ବେଳେ ରଗଡ଼ି ବ୍ରିଜ। ଦ୍ୱିତୀୟାର୍ଦ୍ଧର ଖେଳ ଅନ୍ତିମ ପର୍ଯ୍ୟାୟ ଆଡ଼କୁ ଅଗ୍ରସର, କିନ୍ତୁ ବର୍ତ୍ତମାନ ସମୟ ଆସିଛି ପରବର୍ତ୍ତୀ ମ୍ୟାଚ୍ ପାଇଁ ନିମନ୍ତ୍ରଣ ପ୍ରଦାନ କରିବା ପାଇଁ। ଉଭୟ ଟିମ୍କୁ ଅନୁରୋଧ କରିବେ, ସେମାନେ ଦ୍ୱିତୀୟ ମଞ୍ଚ ସ୍ପର୍ଶ କରିବେ। ଗୋଟିଏ ପାର୍ଶ୍ୱରେ ମହାଦେବ ରହିବ, ଅନ୍ୟ ପାର୍ଶ୍ୱରେ ମହାବୀର। ଉଭୟ ଟିମ୍କୁ ଅନୁରୋଧ କରିବି, ପରବର୍ତ୍ତୀ ମ୍ୟାଚ୍ ପାଇଁ, ଟୁର୍ଣ୍ଣାମେଣ୍ଟର ଗ୍ରାଣ୍ଡ ସେମିଫାଇନାଲ ପାଇଁ ଯଥାଶୀଘ୍ର ଦ୍ୱିତୀୟ ମଞ୍ଚ ପାର୍ଶ୍ୱରେ ଉପସ୍ଥିତ ରହିବେ ମହାଦେବ ଏଫସି ଏବଂ ମହାବୀର ଏଫସି। ପୁନର୍ବାର ସୁନ୍ଦର କମବ୍ୟାକ୍, ସୁନ୍ଦର ଭାବରେ ପାସକୁ ଗ୍ରହଣ କରିବା ପରେ ଡିଫେଣ୍ଡର ବଲକୁ ନିୟନ୍ତ୍ରଣ କରିବା ପରେ ସୁନ୍ଦର ସଟ୍ ନେଇଛି ଏବଂ ମୌକା ଆସିଛି ରଗଡ଼ି ବ୍ରିଜ ପାଇଁ। କମବ୍ୟାକ୍ କରିଛି ଏବଂ ଆକ୍ରମଣକୁ ସାମାନ୍ୟ ଗତିଶୀଳ କରିବା ପାଇଁ ପ୍ରଚେଷ୍ଟା କରିଛି ଟିମ୍ ବେଡ଼ାଗାଡ଼ିଆ। ସୁନ୍ଦର ପାସ୍ ସହିତ ଟିମ୍ ରଗଡ଼ି ବ୍ରିଜ ଏଫସି ସୁନ୍ଦର ଭାବରେ ଜଣେ ଖେଳାଳିକୁ ଅତିକ୍ରମ କରିବା ପରେ ବଲକୁ ଦ୍ରୁତଶୀଳ କରିବା ପାଇଁ ପ୍ରୟାସ କରିଛି ଏବଂ ସେଇ ସଟ୍କୁ କମବ୍ୟାକ୍ କରିବା ପାଇଁ ଲମ୍ବା ଦ୍ରୁତତମ ସଟ୍ରେ ପରିଣତ କରି ଦ୍ୱିତୀୟ ମଞ୍ଚ ପାର୍ଶ୍ୱରେ ପହଞ୍ଚାଇଛି ଟିମ୍ ରଗଡ଼ି ବ୍ରିଜ ଏଫସି। ପୁନଶ୍ଚ କମବ୍ୟାକ୍ କରିବା ପାଇଁ ସମ୍ମୁଖ ଭାଗରୁ ଛୋଟିଆ କ୍ରସ୍ ପାସ୍, ଟିମ୍ର ଖେଳାଳିଙ୍କୁ ବ୍ଲକ୍ କରିବା ଏବଂ କଭର କରି ଆଗକୁ ଦେବା ପାଇଁ ସୁନ୍ଦର ପାସ୍ ମିଳିଛି। ମୌକା ରହିଛି ଟିମ୍ ରଗଡ଼ି ବ୍ରିଜ ଏଫସି ପାଇଁ, କିନ୍ତୁ ସଂକ୍ଷିପ୍ତ ମାତ୍ରାରେ ବଲର ନିୟନ୍ତ୍ରଣ ଏବଂ ଗତିଶୀଳ ଗତିକୁ ନିୟନ୍ତ୍ରଣ କରିବା ପାଇଁ ଗୋଲକିପର ସୁନ୍ଦର ଭାବରେ ନିଜର ପକ୍ଷ ଦେଶରେ ବଲକୁ ଚାପି ଧରିବା ପରେ ସୁନ୍ଦର ରିଲିଜ କରିଛନ୍ତି। ତତ୍ପରେ ପୁନର୍ବାର ଆକ୍ରମଣ କରିବା ପାଇଁ ଛୋଟିଆ ପାସର ସହିତ ଗତିଶୀଳ ଗତିର ବଲ, ଲମ୍ବା ସଟ୍, ଅନେକ ଦୂରତ୍ୱରେ ଅଭିଜ୍ଞତା ଗୋଟେ କରିଛି ଟିମ୍ ବେଣାଗାଡ଼ିଆ ଏଫସି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଲକିପର ପାଇଁ କୌଣସି ପ୍ରଭାବ ନାହିଁ। ଗୋଲକିପର ପୁନଶ୍ଚ ବଲକୁ ରିଲିଜ କରିବା ପରେ ନିଜ ସାଥୀ ଖେଳାଳିମାନେ ବଲକୁ ଧୀରେ ଧୀରେ ହାଫ ରେଖା ବା ସେଣ୍ଟର ଲାଇନ ପାର କରିବା ପରେ ପୁନଶ୍ଚ କମବ୍ୟାକ୍ କରୁଛି ଟିମ୍ ବେଣାଗାଡ଼ିଆ ଏଫସି ଟାଟା ମାଇନ୍ସ।
କାଇଁ ଭଲ ଟିମ୍।
ଗୋଟିଏ ପାର୍ଶ୍ୱରେ ରଗଡ଼ି ବ୍ରିଜ ଧଳା କଲର ଜର୍ସିରେ, ଅନ୍ୟ ପାର୍ଶ୍ୱରେ ବେଣାଗାଡ଼ିଆ ଲାଲ କଲର ଜର୍ସିରେ 1-0 ଗୋଲରେ ଆଗୁଆ ରହିଛି। ପୁନର୍ବାର ଆକ୍ରମଣ, ବିପିନଙ୍କର ପାଖାପାଖି ଅଞ୍ଚଳକୁ ଯିବା ପାଇଁ ପ୍ରୟାସ କରିଛି ତାଙ୍କ ଛୋଟ ଭାଇଙ୍କ ମାଧ୍ୟମରେ ଏବଂ ସୁନ୍ଦର ଭାବରେ ପ୍ରୟାସ କରିଥିଲେ, କିନ୍ତୁ ଅନେକ ଦୂରତା ପହଞ୍ଚିବା ପରେ ପୁନଶ୍ଚ ପରବର୍ତ୍ତୀ ଟିମ୍ର ଖେଳାଳି ବନ୍ଧୁମାନେ ବଲକୁ ନିୟନ୍ତ୍ରଣ କରି ଆଗକୁ ବଢିବା ପାଇଁ ଛୋଟିଆ ପଥ ପରିଷ୍କାର କରି ଚାଲିଛନ୍ତି। ଲମ୍ବା ସଟ୍, ସମାନ୍ତର ବଢି ଚାଲିଛି ଗତି। ଡାହାଣ ପାର୍ଶ୍ୱରୁ ଇନସାଇଡ୍ ଖେଳାଳି ବଲକୁ ନିୟନ୍ତ୍ରଣ କରି ସଟ୍ କରିବା ପାଇଁ ଛୋଟିଆ ମାଇନସ୍ ପାସ୍।
ହ୍ୟାଲୋ।
ମାଇନସ୍ ପାସ୍ ସହିତ ପୁନଶ୍ଚ ବାମ ପାର୍ଶ୍ୱରେ ସୁନ୍ଦର ସଟ୍, ଗୋଲକିପର ଲକ୍ଷ୍ୟ ଦେଶରେ ସୁନ୍ଦର ଭାବରେ ବଲକୁ ନିଜ ନିୟନ୍ତ୍ରଣ କରିବା ପାଇଁ ସୁନ୍ଦର କ୍ଲିପିଂ ଏବଂ ସଟ୍ ସହିତ ରିଲିଜ ଏବଂ କମବ୍ୟାକ୍ କରିବା ପାଇଁ ପ୍ରସ୍ତୁତ ହେଉଛି ପୁନର୍ବାର ବେଣାଗାଡ଼ିଆ ଟାଟା ମାଇନ୍ସ।
ଅସୁବିଧା।
ନିକଟ ଅତୀତରେ ଗୋଟିଏ ବଡ଼ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିବା ପାଇଁ ପ୍ରସ୍ତୁତି ପର୍ବର ପ୍ରାରମ୍ଭ କରିଦେଇଛି ଟିମ୍ ବେଣାଗାଡ଼ିଆ। ଯେତେ ଯେଉଁମାନେ ସେଥିରେ ଭାଗ ନେବା ପାଇଁ ଚାହୁଁଛନ୍ତି, ସେମାନେ କମେଣ୍ଟ୍ରି ବୁଥରେ ଆସି ସେମାନଙ୍କର ଫଳାଫଳ ଏବଂ ସେଠି ଖେଳିବାର ବିଶେଷ ସୂଚନାକୁ ପ୍ରାପ୍ତ କରିବା ପାଇଁ ପ୍ରଚେଷ୍ଟା ପର୍ବ ଆରମ୍ଭ କରିଦିଅନ୍ତୁ। ଏବଂ ଏଥିସହିତ ଆଉ ଗୋଟିଏ ସିଧା ସମାନ୍ତର ସଟ୍, ସିଧା ଗୋଲକିପରଙ୍କ ହାତରେ। ପରବର୍ତ୍ତୀ ମ୍ୟାଚ୍ ପାଇଁ ସମୟ ଆସି ସାରିଛି। ମୁଁ ଅନୁରୋଧ କରିବି ଏଇ ମ୍ୟାଚର ଅନ୍ତିମରେ।